ଭୋର ସକାଳୁ ଆଜି ଦୁଇ ଦୁର୍ବୃତ୍ତ ବାଡ଼େଲର ଏକ କିଓସ୍କ ଏସବିଆଇ ଶାଖା କିଓସ୍କ ବ୍ୟାଙ୍କିଂରେ ଚୋରି ଉଦ୍ୟମ ବିଫଳ ହେଇଛି। ଚୋରି କରୁଥିବା ସମୟରେ କିଛି ଜଣ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଦେଖିବା ପରେ ଦୁଇ ଜଣ ଦୁର୍ବୃତ୍ତ ସେଠୁ ଫେରାର ହୋଇଯାଇଥିଲେ। ତେବେ ଗ୍ରାମବାସୀ, ବାଡ଼େଲବାସୀ ସେମାନଙ୍କୁ ଦୌଡ଼ି ଦୌଡ଼ି ଧରିବାରେ କାବୁ କରିଥିଲେ। ଧରିବାରେ ସଫଳ ହୋଇଥିଲେ ଗ୍ରାମବାସୀ ଏବଂ ସେମାନଙ୍କୁ ଧରିବା ପରେ ତୁରନ୍ତ ପାଡ଼ୁଆ ଥାନାରେ ହସ୍ତାନ୍ତର କରାଯାଇଛି। ଏ ନେଇ ଆସନ୍ତୁ ଶୁଣିବା ଆଇଆଇସି ସରୋଜ କୁମାର ମଲ୍ଲିକ କ'ଣ କହିଛନ୍ତି। ସାର୍, କିଓସ୍କ ବ୍ୟାଙ୍କ ଯେଉଁ ଆଟେମ୍ପ୍ଟ କରାଯାଇଥିଲା, ଚୋରି ଧରା ପଡ଼ିଲେ ସେମାନେ ବା ତାଙ୍କର କେଉଁଠି କେଉଁଠି ଜଣାପଡ଼ୁଛି ସାର୍?
ଆଜି ରାତିରେ ଏ ସକାଳେ ଖବର ମିଳିଲା ଯେ ଆମର ବାଡ଼େଲ ଛକରେ ଗୋଟେ ଏସବିଆଇ କିଓସ୍କରୁ ଚୋର ଦୁଇଟା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେଣୁ ଏ ଖବର ପାଇଁ ଆମେ ସେଠାରେ ଗଲା ଯିବାରୁ ସେଠି ଦୁଇ ଜଣ ଲୋକଙ୍କୁ, ଯେଉଁମାନେ ଚୋରି କରିପାରିନାହାନ୍ତି, ତାଲା ଭାଙ୍ଗିଛନ୍ତି, ତାକୁ ଲୋକମାନେ କାବୁ କରି ରଖିଥିଲେ। ତାପରେ ସେଇଟାକୁ ଆମକୁ ହସ୍ତାନ୍ତର କଲେ ଏବଂ ଗୋଟେ କେସ୍ ରେଜିଷ୍ଟର ହେଇକି ତାଙ୍କୁ ତାଙ୍କ ନାଁରେ ଆରେଷ୍ଟ କରାହେଇଛି। ଆଉ
ସେମାନେ କେଉଁଠିକାର ଆଉ କ'ଣ ନାଁ ସାର୍ ତାଙ୍କର?
ଗୋଟେ ଆମର ଆସୁଛି ଶଙ୍କର ଖରା ସୁନାବେଡ଼ାର, ଆଉ ଗୋଟେ ଅନିରୁଦ୍ଧ ଖୋସଲା କାକିରିଗୁମାର। ଦୁଇ ଜଣ ସେମାନେ ଆରେଷ୍ଟ କରାହେଇଛି।
ସେମାନେ ସକାଳୁ ପହଞ୍ଚିଥିଲେ ନା ସେଠି ରାତିରେ ଥିଲେ ସାର୍?
ସେମାନେ ଯାହା ଖବର ମିଳୁଛି, ସେମାନେ ଚୋରି କରିବା ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ ଆଉ ରାତିରେ ଥିଲେ। ଆଉ ସକାଳୁ ସେଇଟାକୁ କରିଛନ୍ତି, ଯାହାଫଳରେ ଧରା ପଡ଼ିଗଲେ ଲୋକଙ୍କ ଦ୍ୱାରା।
ନା, ରାମଚନ୍ଦ୍ର ହନ୍ତାଲ। ମୁଁ ଆମର କିଓସ୍କ ବ୍ୟାଙ୍କରେ ଗୋଟେ ମାନେ ମୁଁ ସକାଳେ ପ୍ରାୟ ସବୁଦିନ 5ଟା ବେଳେ ଗୋଟେ ୱାକିଂ ଯାଏ। ସେତେବେଳକୁ ମୋ ଘରଠୁ ପ୍ରାୟ 100 ମିଟର ଡିଷ୍ଟାନ୍ସରେ ଗୋଟେ କିଓସ୍କ ବ୍ୟାଙ୍କଟା ରହିଛି। ଏସବିଆଇର ସରକାରୀ ବ୍ୟାଙ୍କ ଯେଉଁ, ତା ଅଣ୍ଡରରେ ଗୋଟେ କିଓସ୍କ ବ୍ୟାଙ୍କ ରହିଛି। ସେତେବେଳକୁ ମୁଁ ଉଠିଲି, ଯେମିତି ଦେଖିଲି ମାନେ ଦୁଇ ଜଣ ଲୋକ ତାଲା ଭାଙ୍ଗୁଥିଲେ। ଆଉ ମୁଁ ଦେଖିଲା ମାତ୍ରେ ସେମାନେ ଦୌଡ଼ିଲେ। ଦୌଡ଼ିଲା ସାଙ୍ଗେ ସାଙ୍ଗେ ମୁଁ, ମୋ ସାଙ୍ଗ, ତା ସହିତ ମୋ ବାପା, ମୋ ସାନ ଭାଇ, ମାନେ ସେଠୁ ତାଙ୍କୁ ମାନେ ଗୋଡ଼େଇକି ନେଲୁ। କିଛି ଗୋଟେ 2 କିଲୋମିଟର ଗଲା ପରେ କାଣ୍ଟି ବୋଲି ଗୋଟେ ଜାଗା ଅଛି, ସେଇଠୁ ତାଙ୍କର ତେଲ ସରିଗଲା, ବାଇକ୍ର ତେଲ ସରିଗଲା। ଆଉ ଜଣକୁ ଆମେ ହଠାତ୍ ସେଇଠି ଧରି ପଡ଼ିଲୁ। ତା ପାଖରେ ଗୋଟେ ଶାବଳ ମିଳିଲା ବ୍ୟାଗରୁ, ଗୋଟେ ନାହିଁ ଦୁଇଟା ଶାବଳ, ଗୋଟେ ଛୋଟ ଗୋଟେ ବଡ଼, ଆଉ ଗୋଟେ ଟର୍ଚ୍ଚ ମିଳିଲା। ଆଉ ଗୋଟେ ଲୋକଟା ସେ ଜଙ୍ଗଲକୁ ପଳେଇଲା। ଜଙ୍ଗଲକୁ ପଳେଇଲା ମାତ୍ରେ ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ମାନେ 20-30 ଜଣ କରିକି ତାଙ୍କୁ ଇଏ କରିକି ଚାରିଆଡ଼େ କରି ଆଉ ଧରିବାକୁ ସକ୍ଷମ ହେଲୁ। ଆଉ ଧରିକି ପ୍ରାୟ ମାନେ ଆମେ ପାଡ଼ୁଆ ପୋଲିସକୁ ଫୋନ୍ କଲୁ। ଫୋନ୍ କଲା ମାତ୍ରେ ପୋଲିସ ଭ୍ୟାନ୍ଟା ଆସିକି ସେମାନଙ୍କୁ ଗିରଫ କରିକି ଯାହା କରିବା କଥା ତାଙ୍କର କାର୍ଯ୍ୟକ୍ରମ ଇଏ କଲେ। ହଁ, ଥାନାରେ ଏଫଆଇଆର୍ ତ ଦିଆହେଇଛି। କ'ଣ କେତେ ଦୂର ସକ୍ଷମ ହେଉଛି। ଏମିତି ବାରମ୍ବାର ଆମର କିଛି ଦିନ ପୂର୍ବରୁ ଜାନୁଆରୀ 10 ତାରିଖ ଦିନ ଯେଉଁ 2 ମାସ ଆଗରୁ ଆମର ଘର ପ୍ରପର୍ଟି, ନିଜ ପର୍ସନାଲ୍ ପ୍ରପର୍ଟି 3ଟା ପାଣି ମଟର ଆଉ ବ୍ୟାଙ୍କର ଅଲରେଡ଼ି 2ଟା ବ୍ୟାଟେରୀ ସେଦିନ ପ୍ଲସ୍ ବୋଲେରୋ ପିକଅପ୍ ଟାୟାର ଗୋଟେ ଚୋରି ନେଇଥିଲେ। ଆକ୍ଚୁଆଲି ସେମାନେ ନେଇଥିଲେ, କିଏ ନେଇଥିଲେ ମୁଁ ତ କହିପାରିବିନି ସେ ଜିନିଷଟା ପରଫେକ୍ଟ, କିନ୍ତୁ ନେଇଥିଲେ ଆଉ ସେଦିନ।
ମୋ ନାଁ କଣ୍ଡା ହନ୍ତାଲ, ଗ୍ରାମ ବାଡ଼େଲ। ଆଜି ପାହାନ୍ତିଆ 4ଟା ବେଳକୁ ଦୁଇଟା ଚୋର କାଲି ଦିନ ଯାକ ଇଆଡ଼େ ସିଆଡ଼େ ହେଉଥିଲେ, ଆଉ ରାତିରେ ସେମାନେ ଏଠି ରହିକରି କିଓସ୍କ ବ୍ୟାଙ୍କ ଭାଙ୍ଗି ଲୁଟ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ଥାନାବାଲା, ଆମର ଗାଁ ଲୋକ ଚେତା ହେଇକରି ଦେଖିଲା ବେଳକୁ ସେମାନେ ତାଲା ଭାଙ୍ଗି ଦେଇଥିଲେ, ଅଲରେଡ଼ି ପଶୁଥିଲେ, ହେଲେ ଦୌଡ଼ିକି ପଳାଇଲେ। ଦେଖିଲା ବେଳକୁ ଦୌଡ଼ି ପଳାଇଲାରୁ ଗାଁବାଲା ଖେଦିକିରି ନେଲେ, ବାଇକ୍ରେ ପଳାଇଲେ। ସେମାନେ ବାଇକ୍ରେ ଯାଉଥିଲେ, ବାଇକ୍ରେ ତେଲ ସରିଯିବାରୁ ତାଙ୍କୁ ପଛରେ ଗୋଡ଼େଇ କାର୍ରେ ଯାଇକି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କଲାରୁ ସେମାନେ ଜଙ୍ଗଲରେ ପଳାଇଲେ। ଡଙ୍ଗର ଉପରେ ଚଢ଼ିଗଲାରୁ ଗାଁବାଲା ସମସ୍ତେ ଯାଇକରି ଡଙ୍ଗର ଉପରୁ ଧରିକରି ଆଣିକରି ତାଙ୍କୁ ବାନ୍ଧିକରି ପୋଲିସ ବାଲାକୁ ଡାକିକରି ହ୍ୟାଣ୍ଡ ଓଭର କରିଦେଲେ। ଆଉ ଗାଁରେ ଏମିତି ଯଦି ଗାଁ ଗହଳିରେ ଯଦି ଏଭଳି ଚୋର ବୃଦ୍ଧି ପାଏ ବା ଏଭଳିଆ ଘଟଣା ସବୁ ଘଟେ, ତାହେଲେ ଆମେ ଜନସାଧାରଣ ବହୁତ ଅସୁବିଧା ହେବୁ। ସେଥିପାଇଁ ବୋଲି ପୋଲିସର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଭୋର ସକାଳୁ ବାଡ଼େଲ ଗ୍ରାମ ପଞ୍ଚାୟତର ଏକ କିଓସ୍କ ବ୍ୟାଙ୍କ ଶାଖାରେ ଦୁଇ ଦୁର୍ବୃତ୍ତଙ୍କ କଳାକୁନା ବୁଲାଇବା ପାଇଁ ଯେଉଁ ଉଦ୍ୟମ ଚଲାଇଥିଲେ ସମ୍ପୂର୍ଣ୍ଣ ବିଫଳ ହୋଇଛି।
ଘଟଣାରୁ ତ ପ୍ରତ୍ୟକ୍ଷଦର୍ଶୀରୁ ଯାହା ଖବର ମିଳିଛି, ଗତକାଲି ରାତ୍ରରେ ଦୁଇ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିଥିଲେ ଏବଂ ମୋଟର ସାଇକେଲରେ ଆସି ବାଡ଼େଲ ଗ୍ରାମରେ ସେମାନେ କୌଣସି ସ୍ଥାନରେ ଏକ ଆଶ୍ରୟ ନେଇ ଦିନ ତମାମ ନଜର କରିଛନ୍ତି। କିଓସ୍କ ବ୍ୟାଙ୍କିଂ ଯେଉଁ ଶାଖା ରହିଛି, ବାଲଡା ବ୍ୟାଙ୍କର ଯେଉଁ ଶାଖା କିଓସ୍କ ବ୍ୟାଙ୍କ ଏଠାରେ ରହିଛି, ସେ ବ୍ୟାଙ୍କ ନିକଟରେ ସେମାନେ ଦିନ ତମାମ ଯେଉଁ ଛାନଭିନ ଆରମ୍ଭ କରିଥିଲେ। ତାପରେ ସନ୍ଧ୍ୟା ସମୟରେ ମଧ୍ୟ ସେ ପାଖରେ ତାଙ୍କୁ ଚୋରି କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, ହେଇନଥିଲା। କିନ୍ତୁ ଭୋର ସକାଳୁ ସେମାନେ ସେ ଯେଉଁ ବ୍ୟାଙ୍କିଂ କିଓସ୍କ ବ୍ୟାଙ୍କିଂର ତାଲାଟାକୁ, କବାଟର ତାଲାକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଥିଲେ। ଚେଷ୍ଟା ଚଳାଇବା ପରେ ସମ୍ପୂର୍ଣ୍ଣ ତାଲା ଭାଙ୍ଗି ଯାଇଥିଲା। ହେଲେ କିଓସ୍କ ବ୍ୟାଙ୍କ ଶାଖା ପରିଚାଳକ ଠିକ୍ ସମୟରେ ସେ ଜଗିଂ ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ ବାହାରିବା ଫଳରେ ସେ ଡାଉଟ୍ କଲେ ଦୁଇ ଯୁବକଙ୍କୁ ଦେଖିକରି। ତେବେ ଦୁଇ ଯୁବକ ସେ କିଓସ୍କ ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଦେଖି ସେ ତୁରନ୍ତ ସେଠାକୁ ଚାଲି ଯାଇଥିଲେ। ହେଲେ ଦୁର୍ଭାଗ୍ୟ ଦେଖନ୍ତୁ, ତାଙ୍କର ଦୁର୍ଭାଗ୍ୟ, ସେମାନେ ଚମ୍ପଟ ମାରିବା ସମୟରେ ତାଙ୍କ ବାଇକ୍ର, ମୋଟର ସାଇକେଲର ତେଲ ସରିଯାଇଥିଲା। ହେଲେ ସନ୍ଦେହ କରି ଶାଖା ପରିଚାଳକ ତାଙ୍କୁ ଗ୍ରାମବାସୀ ମିଶି ପିଛା କଲେ। ପିଛା କରିବା ପରେ ତାଙ୍କୁ ଧରିବାକୁ ସଫଳ ହୋଇଥିଲେ। ଗ୍ରାମବାସୀ ଧରି ଶେଷରେ ସେ ପାଡ଼ୁଆ ଥାନାକୁ ହସ୍ତାନ୍ତର କରାଯାଇଥିଲା। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖନାଙ୍କ ରିପୋର୍ଟ, ୱେବ୍ 24।